ନମସ୍କାର, ଫୁଡ଼ି ଲଭର୍ସ କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ପ୍ରସିଦ୍ଧ ଗୋଟେ ସୁଇଟ୍ ରେସିପି ରସଗୋଲା। ରସଗୋଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି 2 litre milk, half କଟୋରୀ ଭିନେଗାର, 2 ଗ୍ଲାସ୍ ସୁଗାର ଏବଂ ଚାରୋଟି ଗୁଜୁରାତି। ପ୍ରଥମେ ନେଇଥିବା ମିଲ୍କକୁ ଗୋଟେ ବଡ଼ ପାତ୍ରରେ ଢାଳିଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମିଲ୍କକୁ ବଏଲ୍ ହେବା ପାଇଁ ଦେଉଛି। ମୁଁ ଏଠି ହାଫ୍ କପ୍ ଭିନେଗାର ନେଇଛି। ଭିନେଗାରରେ ହାଫ୍ ଗ୍ଲାସ୍ ପାଣି ମିକ୍ସ କରିଦେଉଛି। ମିଲ୍କ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଉଛି। 2ରୁ 3 ମିନିଟ୍ ପରେ ଭିନେଗାରକୁ ଅଳ୍ପ ଅଳ୍ପ କରି କ୍ଷୀରରେ ପକାଇବେ। ଦେଖନ୍ତୁ, ଏପରି ଭାବରେ ସ୍ପୁନ୍କୁ କ୍ଷୀରରେ ବୁଲେଇ ବୁଲେଇ ଆପଣ ଛେନା ପ୍ରସ୍ତୁତ କରିବେ। ଆପଣ ଦେଖିପାରୁଥିବେ, ଛେନା ଏବଂ ପାଣି ଅଲଗା ଅଲଗା ହେଇଗଲାଣି। ଷ୍ଟ୍ରେନର୍ ଉପରେ ଗୋଟେ ପତଳା କଟନ୍ କପଡ଼ା ପକାଇ ଦେଇଛି। ଏବେ ଛେନାକୁ ଭଲ ଭାବରେ ଛାଣି ନେବା। ଏବେ ଏହି ଛେନାକୁ ଭଲ ଭାବରେ ରନିଂ ୱାଟରରେ ଧୋଇଦେବା। ଏବେ ଛେନାକୁ ଭଲ ଭାବରେ ଟାଇଟ୍ କରି ଚିପୁଡ଼ି ଦେବା। ଦେଖନ୍ତୁ, ଛେନା ବହୁତ ବଢ଼ିଆ ହେଇଛି ନା? ଶିରା ପ୍ରସ୍ତୁତ କରିନେବା। ଗୋଟେ ପାତ୍ରରେ 6 ଗ୍ଲାସ୍ ପାଣି ନେଇଛି। ସେଥିରେ 2 କପ୍ ଚିନି ପକାଇ ଦେଉଛି। ମିଡ଼ିୟମ୍ ଫ୍ଲେମ୍ରେ ଚିନି ପାଣିକୁ ବଏଲ୍ ହେବା ପାଇଁ ଦେବା। ଏବେ ଛେନାକୁ ଭଲ ଭାବରେ ଦଳିଦେବା। ମନେ ରଖିବେ, ଆପଣ ହାତର ତଳ ଭାଗରେ ଛେନାକୁ ଭଲ ଭାବରେ ଘଷି ଘଷି ମିକ୍ସ କରିବେ। ଦେଖନ୍ତୁ, ଛେନା ଆମର ବହୁତ ସଫ୍ଟ ହେଇ ଆସିଲାଣି। Do ଏବେ ପ୍ରସ୍ତୁତ ହେଇଗଲା। ପାଣି ମୋର ଏଠି ଭଲ ଭାବରେ ଫୁଟି ଆସିଲାଣି। ଏବେ ଏହା ଉପରେ ନେଇଥିବା ଛେଚା ଗୁଜୁରାତିକୁ ପକାଇ ଦେଉଛି। ଏବେ ରସଗୋଲା ଡୋରେ ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏବେ ଏଇ ସାଇଜ୍ରେ ବଲ୍ ପ୍ରସ୍ତୁତ କରିଛି। ଆପଣ ଚାହିଁଲେ ବଡ଼ ସାନ ମଧ୍ୟ କରିପାରିବେ। ଏବେ ସ୍ଲୋଲି ଗୋଟେ ପରେ ଗୋଟେ ବଲ୍କୁ ପାଣିରେ ପକାଇଦେବା। ଏପରି ଭାବରେ ସବୁ ବଲ୍କୁ ମୁଁ ପାଣିରେ ପକାଇଦେଲି। ଏବେ ଗୋଟେ ଲିଡ୍ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଦେବା। ଦେଖନ୍ତୁ, ରସଗୋଲା ଉପରକୁ ଭାସି ଆସିଲାଣି। ଏବେ ଗୋଟେ ସ୍ପୁନ୍ରେ ଉପର ତଳ କରିଦେବା। ଏବେ ଆଉ ଥରେ ଲିଡ୍ କଭର୍ କରି 5 ମିନିଟ୍ସ ପର୍ଯ୍ୟନ୍ତ ବଏଲ୍ ହେବା ପାଇଁ ଦେବା। 5 ମିନିଟ୍ସ ହେଇଗଲାଣି। ଦେଖନ୍ତୁ, ରସଗୋଲା ଏବେ ଭଲ ଭାବରେ ଫୁଲି ଯାଇଛି। ଆପଣ ଏଠି ଦେଖିପାରୁଛନ୍ତି, ରସଗୋଲା ବହୁତ ସ୍ପଞ୍ଜି ହେଇଛି ଏବଂ ତା'ର ସାଇଜ୍ ମଧ୍ୟ ଅଲମୋଷ୍ଟ ଡବଲ୍ ହେଇଯାଇଛି। ରସଗୋଲା ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ରସଗୋଲା ଥଣ୍ଡା ହେଲା ପରେ ଆପଣ ଫ୍ରିଜ୍ରେ ରଖିପାରିବେ। ଦେଖନ୍ତୁ, ରସଗୋଲା ବହୁତ ହି ସଫ୍ଟ ହେଇଛି। ଆପଣ ଏ ଭିଡ଼ିଓ ଏବେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆପଣ ଏବେ ଏହି ସୁପର ଟେଷ୍ଟି ଇଜି ରସଗୋଲା ରେସିପିକୁ ଘରେ ନିଶ୍ଚିତ ଭାବରେ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ରହିଲି, ନମସ୍କାର।